ପବିତ୍ର ଗୁରୁପୂର୍ଣ୍ଣିମା ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପବିତ୍ର ଗୁରୁପୂର୍ଣ୍ଣିମା ଉପଲକ୍ଷେ ହିଞ୍ଜିଳିକାଟୁର ପୋଚିଲମା ସାଇ ମନ୍ଦିର ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ପରିବେଶ ସୁରକ୍ଷା ଓ ସବୁଜିମା ବୃଦ୍ଧିର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟି ସଦସ୍ୟ, ସ୍ଥାନୀୟ ବାସିନ୍ଦା ଓ ବହୁ ଭକ୍ତ ଯୋଗଦେଇ ବିଭିନ୍ନ ପ୍ରଜାତିର ଚାରା ରୋପଣ କରିଥିଲେ। ଉପସ୍ଥିତ ଅତିଥିମାନେ ବୃକ୍ଷରୋପଣ ସହ ବୃକ୍ଷର ଯତ୍ନ ଓ ସୁରକ୍ଷା ନେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ଗୁରୁପୂର୍ଣ୍ଣିମାର ପବିତ୍ର ଅବସରରେ ଏଭଳି ସାମାଜିକ ଓ ପରିବେଶ ସଚେତନତାମୂଳକ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଏହା ସହିତ ହିଞ୍ଜିଳିକାଟୁ ବ୍ଲକର ସ୍ଥାନୀୟ ନେତା ମଣ୍ଡଳୀ ଓ ସ୍ଥାନୀୟ ଯୁବନେତା ମଧ୍ୟ ଉପସ୍ଥିତ ଥିଲେ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଷ୍ଟୁଡିଓ ଓଡ଼ିଆ।
ଯାହା ସାରା ରାଜ୍ୟରେ ନାହିଁ, ସାରା ଭାରତରେ ନାହିଁ, ବିଶ୍ୱରେ ଗୁରୁ ପୂର୍ଣ୍ଣିମା ପାଳନ କରାଯାଉଛି। ଏମିତି ଏଇ ପରମ୍ପରା ପ୍ରତିବର୍ଷ ଯେମିତି ନିଭା ହଉଛି, ଏଥିରେ ମଧ୍ୟ ଆପଣ ଜାଣିଥିବେ, ହିଞ୍ଜିଳିକାଟୁ ପୋଚିଲିମା ଛକଠାରେ ପବିତ୍ର ପାଣିଙ୍କର ଅନୁଦାନରେ ଏବଂ ଲୋକଙ୍କ ଅନୁଦାନରେ, ସମସ୍ତଙ୍କର ଦାୟିତ୍ୱରେ ଏଇଠି ଯୋଉ ସାଇ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଏଇ ସାଇ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଏ ଗୁରୁ ପୂର୍ଣ୍ଣିମା ଅବସରରେ ଗଛ ଲଗାଇବା ଅଭିଯାନ ଆରମ୍ଭ କରାଯାଇଛି। ଏହା ଏକ ଦିନ ଯୋଉଥିପାଇଁ ଗୁରୁମାନଙ୍କୁ ସେବା କରିବାରେ ଏବଂ ଗୁରୁ ସେବାରେ ସୁବିଧା ପାଇବା, ନିରୋଗୀ ରହିବା ଏବଂ ଗଛ ଲଗାଇବା, ତାଙ୍କ ପ୍ରତି ସମର୍ପିତ ହେଇକି ରହିବା, ଏଇ ପ୍ରକାର ଭାବ ନେଇ ଆଜି ଏ ଲୋକଲୋଚନରେ ସମସ୍ତଙ୍କୁ ଡାକି ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ସମସ୍ତେ ଏକାଗ୍ରତା ଭାବେ ଯେତେ ପ୍ରତିନିଧିଠୁ ଆରମ୍ଭ କରି ଯେତେ ଲୋକ ଆସିଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତିମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗଛ ଗୋଟେ ଲଗେଇବା। ଏ ଗଛ ଆଜି ଦେଖୁଛନ୍ତି ଯୋଉ ଆପାତ ଯୋଉ ଅବ୍ୟବସ୍ଥା ହଉଛି ଏ ଦୁନିଆରେ, ଏଇଥିପାଇଁ ତାର ବ୍ୟବସ୍ଥା ଭିତ୍ତିକ ଗଛ ଲଗାଇବା ନିହାତି ଜରୁରୀ ଅଛି। ଗୁରୁ ପୂର୍ଣ୍ଣିମାରେ ଏଇ ବ୍ୟବସ୍ଥା ସବୁ ଦାୟିତ୍ୱ ନେଇ ପବିତ୍ର ପାଣିଗ୍ରାହୀ ତାଙ୍କର ଟ୍ରଷ୍ଟିର ଅଧ୍ୟକ୍ଷ ହିସାବରେ ଏ ଦାୟିତ୍ୱ ନେଇ, ସାଇ ମନ୍ଦିର ଟ୍ରଷ୍ଟିର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ନେଇ କରିଥିବା ଯୋଗୁଁ ଆମେ ତାଙ୍କ ସମସ୍ତଙ୍କ ତରଫରୁ, ଆମ ତରଫରୁ, ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଏବଂ ସମସ୍ତଙ୍କୁ କୁହାଯାଉଛି, ଏ ଗୁରୁ ପୂର୍ଣ୍ଣିମାରେ ଗଛ ଗୋଟେ ଗୋଟେ ଲଗାନ୍ତୁ। ମୁଁ ଆଜି ବହୁତ ଖୁସି, ମୋ ସାଥିରେ ଥିବା ସମସ୍ତ ଖୁସି। ଏ ଖୁସି ଏ କହିହବନି। ଗୁରୁଙ୍କୁ ସେବା କରିବା ପାଇଁ, ସମର୍ପିତ ହେବା ପାଇଁ ଆଜି ଗଛ ଗୋଟେ ଗୁରୁଙ୍କ ନାଁରେ ଦାନ କରା ସମର୍ପିତ କରିକି ଲଗାହଉଛି। ଆମେ ସମସ୍ତେ
ମୁଁ ମାଧବ ଗୌଡ଼, ଭାରତୀୟ ଜନତା ପାର୍ଟି ରାଜ୍ୟ ପରିଷଦ ସଭ୍ୟ। କିନ୍ତୁ ବୃକ୍ଷ ହିଁ ଜୀବନ। ମଣିଷ ପାଇଁ ଗଛ ଏକ ବରଦାନ କହିଲେ ଅତ୍ୟୁକ୍ତି। ତେଣୁକରି ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାରେ ଆମର ପବିତ୍ର ଆମକୁ ନିମନ୍ତ୍ରଣ କରିଛନ୍ତି ଏଠିକି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ତା ସଙ୍ଗେ ସଙ୍ଗେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବା ପାଇଁ। ଯୁବପିଢ଼ିଙ୍କୁ ଏହି ପ୍ରେରଣା ଯାଉ ଯେ ସମସ୍ତ ଯୁବକମାନେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମଟାକୁ ହାତକୁ ନେବା ଦରକାର, ଯେହେତୁ ବୃକ୍ଷ ମଣିଷ ପାଇଁ ଏକ ମହୌଷଧି।